ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ, ସମସ୍ତେ ଭଲରେ ଥାନ୍ତୁ। ଇଏ ହେଉଛି ଆମର ଜିତେନ୍ଦ୍ର, ଇଏ ତପନ, ଏଠି କିଏ ମୁଗ ନା ମୁଗ ନା କିସ ବୁଟ?
ମୁଗ ସାଲାଡ।
ମୁଗ ସାଲାଡ ଖାଉଛି। ମୁଗ ସାଲାଡ କେବେ କୁହାଯିବ?
ମୁଗ ସାଲାଡ।
ଦେଖନ୍ତୁ ଭାଇ।
ଆପଣ
ମୁଗ ଆପଣ ଦେଖିଥିବେ, କିନ୍ତୁ କେବେ ଖାଇନଥିବେ। ଦେଖନ୍ତୁ, ମୁଁ ଖାଉଛି।
ଏଇଟା ଆମର ଅଙ୍ଗୁର ଅଛି, ଦେଖନ୍ତୁ, ପଡି ପଡି ଆମେ କେହି ଖାଉନେ।
ଖାଉନା।
ଅଙ୍ଗୁର ଦେଖନ୍ତୁ। ଆପଣମାନେ ତ
ଟ୍ରେରେ ଅରେଞ୍ଜ।
ଆପଣମାନେ ତ ଦେଖି ଦଉଥିବେ ନା, ଆମେ ଦେଖିନୁ।
ଆପଣ ଖାଇବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଖାଇପାରନ୍ତି।
ଆମେ ଖାଇନୁ।
ଇଏ ହେଉଛି ଅରେଞ୍ଜ।
ପ୍ଲେଟରେ
ପ୍ଲେଟରେ ବସିଛି, କିନ୍ତୁ ଆମେ ଖାଉନୁ।
ଆପଣମାନେ ଖାଇବା ପାଇଁ ଇଚ୍ଛୁକ ଯଦି ଆସନ୍ତୁ।
ଏଇ ଆମେ ଖାଉନୁ ନା, ମୁଁ ଖାଇଲିନି।
ପଇସା କାଟି ଅଛି, ପଇସା କାଟା କାଟି।
ସେଥିରେ ଘିଅ।
ଆଉ କି କହିବା ପାଇଁ ଚାହୁଁଛନ୍ତି? ହାଇ ଫ୍ରେଣ୍ଡ, ଫାଇନାଲି ଆମେ ଖାଇକି ପଳେଇ ଆଇଲୁ, ବ୍ରେକଫାଷ୍ଟ କରିକି ପଳେଇ ଆଇଲୁ। ଏବେ ରେଷ୍ଟରେ ଆଇଛେ। ଏବେ ଆମର ଇଆଡ଼େ ବର୍ଷା ହେଉଛି, ଦେଖନ୍ତୁ କେବେ ପାଣି ଠିଆ ହେଇଛି, ପଛରେ ପାଣି ଠିଆ ହେଇଛି ଦେଖନ୍ତୁ। ଗାଁରେ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିକି କୁହନ୍ତୁ ଆଉ ଜଣାନ୍ତୁ ନା।
ଜଣାନ୍ତୁ।
ଦେଲେ କ'ଣ ହେବ?
ଏଇ ବର୍ଷା ପାଗରେ ଗୋଟେ ଗୀତ ମତେ ମନେ ପଡ଼ିଲା।
ହଁ, କୁହନ୍ତୁ, ଯାଆନ୍ତୁ।
ଅଭିଳାଷ ସ୍ମୃତି କଥା ଗାଉଛି ଗୀତଟା। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
ପିଲାଦିନ।
ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ ମାଣ୍ଡୁ କଥା ମନେ ପଡ଼େ, ଓ ପିଲାଦିନ ମାଣ୍ଡୁ କଥା ମନେ ପଡ଼େ, ସକ୍ରୁ ମନେ ପଡ଼େ।
ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ।
ଝିପ୍ ଝିପ୍ ମୁହିଁ ଉଦା ହେଲି।
ବର୍ଷା ହେଉଛି ଦେଖନ୍ତୁ, ଗାଁରେ ବର୍ଷା ହେଉଛି ନା ନାହିଁ ଓଡ଼ିଶାରେ କମେଣ୍ଟ କରି କୁହନ୍ତୁ। ଚେନ୍ନାଇରେ ତ ଆମର ଇଆଡ଼େ ବର୍ଷା ହେଉଛି, ଆପଣ ତ ସିଆଡ଼େ ହେଉଥିବ କି ନ ହେଉଥିବ ମୁଁ ବି ଜାଣେନି। କମେଣ୍ଟ କରି କହିଲେ ଆମେ ଜାଣିବୁ ନା।
ହାଇ ସାଙ୍ଗମାନେ, ଆମେ ଟିକେ ଯାଉଛୁ ପାର୍ସଲ ଆଣିବା ପାଇଁ। ପାର୍ସଲ ଆଣିବା ପାଇଁ ସେଟା ସସ୍ପେନ୍ସ ଅଛି, କାହାକୁ କିଛି ଏପର୍ଯ୍ୟନ୍ତ କହିନାହୁଁ। ଦେଖାଯାଉ ପାର୍ସଲ ଆଜି ଜଷ୍ଟ ଏବେ ଫୋନ୍ ଆସିଲା ଯେ ଆପଣଙ୍କର ପାର୍ସଲ ଆସୁଛି ବୋଲି। ଯାଉଛୁ ଆମେ ଦୁଇ ଜଣ। ଏଠି ପାର୍ସଲ କେମିତି ଆସେ ଯେ ଆମ ଗାଁରେ ସେମିତି କୁରିୟର ବାଲା ଘରେ ଆସି ପାର୍ସଲ ଦେଇଯାଏ, ହେଲେ ଏଠି ନାହିଁ, ସେମିତି ନୁହେଁ। ଏଠି ଗୋଟେ ତାଙ୍କ ପାର୍ସଲ ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ରୁମ୍ ଅଛି, ମାନେ ଜାଗାଟା ପ୍ଲେସ୍ ଅଛି। ତ ସେଇଠି ସମସ୍ତେ ଷ୍ଟୁଡେଣ୍ଟ ଯାଆନ୍ତି, ସମସ୍ତଙ୍କର ସେଇଠି ଆସନ୍ତି। ଲେଡ଼ିସ୍ ବି ଯାଏ ସେଇଠିକି, ଜେଣ୍ଟସ୍ ବି ଯାଏ, ଓ ଯିଏ ବି ୱାର୍କର ଅଛି ସେଇଠି ବି ସମସ୍ତେ ସେଇଠି ଯାଆନ୍ତି ପାର୍ସଲ ଆଣିବା ପାଇଁ। ଆଉ ଆମେ ବି ସେମିତି ଯାଉଛୁ ପାର୍ସଲ ଆଣିବା ପାଇଁ। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଅଛି। ଆଉ ସେଇଟା ଆଜି ମୋର ଗୁଡ଼ାଏ ପଇସା ଯିବାର ଅଛି। ୟା ପାଖରେ ତ ପଇସା ନାହିଁ, ମୋରି ଆକାଉଣ୍ଟରେ ଆଜି ସବୁ ପଇସା ଯିବ। ଜଷ୍ଟ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସବସ୍କ୍ରାଇବ୍ 5 ବଢ଼ିଛି, ସିଏ କହୁଛି 50 ସବସ୍କ୍ରାଇବର ହେଇଗଲାଣି। ତ ତା କଥା
ଏଠି ଫଳ ଉଠୁଛନ୍ତି ଦେଖିବା। ଷ୍ଟାଫ୍ ଏଠି ଫଳ ଉଠୁଛନ୍ତି ଦେଖନ୍ତୁ। କେମିତି ଲାଗୁଛି ଫଳ?
ଏଠି ପପେୟା ଉଠୁଛି ଗାଁଟି।
ହାଇ ବୋଲ, ହାଇ ହେଲୋ, ହାଇ ହେଲୋ।
ପପିତା ଦେଖ ଏଠି।
ପପିତା ଦେଖନ୍ତୁ।
அப்படியே
ନା, ହାଇ ହେଲୋ ବୋଲ।
ହାଇ।
ହ୍ୟାଲୋ।
ହ୍ୟାଲୋ।
ନମସ୍ତେ।
ନମସ୍ତେ।
ସବସ୍କ୍ରାଇବ।
ନମସ୍କାର।
ହଁ, ଜୟ ଜଗନ୍ନାଥ।
आराम से।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଦେଖନ୍ତୁ ତାମିଲ ଜୟ ଜଗନ୍ନାଥ କହିଲା ନା, ସେ ଜାଣନ୍ତିନି ଜୟ ଜଗନ୍ନାଥ ମାନେ କ'ଣ, ସେଥିପାଇଁ ସେ କହିଦେଲା ଜୟ
ସେ ଜାଣିଛନ୍ତି ଆମ ପୁରୀରେ ଜଗନ୍ନାଥ ଟେମ୍ପଲ୍ ଅଛି, ତ ସେଇଟା ହେଉଛି ଆମର ହିନ୍ଦୁ।
ସେ ଜାଣେ ନା, ଅନେକ ଜାଣିନଥିବ ସିଏ।
ଓଡ଼ିଶାରେ ଆମର ସବୁଠୁ ବଡ଼ ଠାକୁର ଜଗନ୍ନାଥ ଠାକୁର।
କହିଲେ ସିନା ବୁଝିବ ସିଏ।
ଏପଟେ ବହୁତ ଲୋକ ଜାଣିଛନ୍ତି, ଯେ ଅଧେ ଲୋକ ଜାଣିନାହାନ୍ତି, ପ୍ରାୟ ଯିଏ ଏଜୁକେଟେଡ଼ ଲୋକ ସିଏ ପ୍ରାୟ ଜାଣିଛନ୍ତି ଯେ
ତଥାପି ଇଏ ଜାଣିନଥିବ, ୟାକୁ ବୁଝେଇଲେ ବୁଝିଯିବ ଯେ।
ଆମେ ଏପଟେ ଗୋଟେ ନୂଆ ରାସ୍ତାରେ ଯାଉଛୁ। ସେପଟ ରାସ୍ତାଟା ହେଉଛି ଏବେ କଲେଜଟା ବନ୍ଦ ଅଛି, କାହିଁକିନା ଏପଟେ ମକର ସଂକ୍ରାନ୍ତି, ଆମ ଗାଁରେ ମକର ସଂକ୍ରାନ୍ତି କୁହନ୍ତି, ଏପଟେ ପୋଙ୍ଗଲ। ପୋଙ୍ଗଲରେ 6 ଦିନ ଛୁଟି ପଡ଼ିଥିଲା। ତ ଆଜି ହେଉଛି ସଣ୍ଡେ, ସଣ୍ଡେ ବି ଆଜି କଲେଜ ଛୁଟି। ତ ସେପଟ ଗେଟ୍ଟା ବନ୍ଦ ହେଇଥିଲା।
କାଲି
ତ ଏପଟେ ଗୋଟେ ନୂଆ ବ୍ରିଜ୍ ହେଇଛି, ସେପଟେ ଆମେ ଯିବୁ। ଏପଟେ ବି ସର୍ଟ ରାସ୍ତାଟା ହେବ। ଏପଟେ ଆମ କ୍ୟାଣ୍ଟିନ୍ ସାଇଡ଼୍ରେ ହେଉଛି ଏ ରାସ୍ତାଟା। ତ ଏ ରାସ୍ତାରେ ଆମେ ଯାଉଛୁ। ଆଜି ମୋର ୱାଟ୍ ଲାଗିବ। ଆଉ ୟା ପାଖରେ ତ ପଇସା ପତ୍ର ନାହିଁ। ମୁଁ ବି ଏବେ ଗାଁରୁ ଜଷ୍ଟ ଆସିଲି, ମୋ ପାଖରେ ସେତେ ବି ଗୁଡ଼ାଏ ପଇସା ନାହିଁ। ତ ଏ କ'ଣ କ'ଣ ଅର୍ଡ଼ର କରିଛି ମୁଁ ବି ଜାଣେନି। ତ ଦେଖାଯାଉ କ'ଣ ଅର୍ଡ଼ର ହେଇଛି। ଆଉ ମୋ ପାଇଁ ଗୋଟେ
2400, 2400, ବେଶୀ ନୁହେଁ, 2400 ଟଙ୍କା ମାତ୍ର ନା। 2400 ଟଙ୍କାରେ କ'ଣ ଆସିଛି ଚାଲନ୍ତୁ ଦେଖିବା।
ସେଇଟା ଆସିଲା ପରେ, ଦେଖିଲା ପରେ ତାର ଜାଣିପାରିବେ ଆପଣ କ'ଣ ନା।
ଦୁଇଟି ଯାକ ଆଜି ଅର୍ଡ଼ର ହେଇଛି। ତ ମୋ ଭାଇର ଜଣଙ୍କର ସେ ବି ଅର୍ଡ଼ର ହେଇଛି, ତ ସେ ବି ପଇସା ଏବେ ମୋତେ ଦେଇନାହିଁ। ତ ଏବେ ଯାଉଛି ମୁଁ ବି ସେଇଟା ପଇସାରେ, ମୋ ପଇସା, ନିଜ ପଇସାରେ ମୁଁ ଆଣିବି। ପଇସା କେବେ ଦେବ ଠିକ୍ ନାହିଁ, ଇଏ ବି ପଇସା କେବେ ଦେବ ଠିକ୍ ନାହିଁ।
ବିଲ୍ଡିଂଟା ଦେଖନ୍ତୁ କେମିତି ଲାଗୁଛି, ଦେଖିପାରୁଥିବେ କେତେ ତାଲା ବିଲ୍ଡିଂଟା। ପୁରା ଶୋ ଲାଗୁଛି କେତେ ବଢ଼ିଆ ନା। କେତେ ବଡ଼ ବିଲ୍ଡିଂ ଦେଖନ୍ତୁ ଇଆଡ଼େ।
ଏଇଟା କ୍ୟୁ ବ୍ଲକ୍, ଏଇଟା ଯୋଉ ଜଷ୍ଟ ନୂଆ ତିଆରି ହେଇଛି।
ନୂଆ ତିଆରି ହେଇଛି।
ତ ଗୋଟେ ବର୍ଷ ହେଲା, ହାଲି ହାଲି ଗୋଟେ ବର୍ଷ ଆଉ ସେପଟେ ଆଗକୁ ବି ଦୁଇଟା ବ୍ଲକ୍।
ସବୁଠାରୁ ଏଇଟା ବଡ଼ ଇଏ ଭିଆଇଟି ଭିତରେ ନା? ଭିଆଇଟି ଭିତରେ ଏଇଟା ସବୁଠାରୁ ବଡ଼ ବିଲ୍ଡିଂଟା ଦେଖନ୍ତୁ। ଏଇ ବାଟେ ଯିବା ଦେଖି ଆମେ ସେଆଡ଼େ ଘୁରି ଘୁରାକି ଯିବା।
ତ ଏବେ ଜଷ୍ଟ ଆଜି ପାଖରୁ ଜଷ୍ଟ ଷ୍ଟୁଡେଣ୍ଟ ଆଜି ପାଖରୁ ଘରକୁ ଫେରୁଛନ୍ତି। ଆଜି ପାଖରୁ ବି ଆମ କ୍ୟାଣ୍ଟିନରେ ବି ଭିଡ଼ ଲାଗିବ ଜୋର। ଏବେ ଆମ ବଡ଼ା ଖସିବ, ବଡ଼ା ଖସି ନାହିଁ, 4 ଦିନ ହେଲାଣି ବଡ଼ା ଖସି ନାହିଁ, 8 ଦିନ ହେଲା ସାରା ବଡ଼ା ଖସିନି, ଏବେ ଜଷ୍ଟ ବଡ଼ା ଖସିବ।
ଷ୍ଟୁଡେଣ୍ଟ ମାନେ ଆସିଲେନି।
ୟା ଭିତରେ ବହୁତ ସୁବିଧା ଅଛି। ତ ଏପଟେ ATM ବଗେରା, ATM ହେଇଯାଉ କି ବ୍ୟାଙ୍କ ଯାଉ, ୟାରି ଭିତରେ ସବୁ ଅଛି। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ପାସ୍ ହେଇଗଲା।
ବିଲ୍ଡିଂଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ବିଲ୍ଡିଂଟା ଦେଖନ୍ତୁ କେମିତି। ଇଆଡ଼େ ବର୍ଷା ହେଇଛି, ଦେଖନ୍ତୁ ପାଣି କେତେ ଠିଆ ହେଇଛି। ଏଠି ଇଏ ଅଛି, ଏଜବେଷ୍ଟର ଅଛି, ତଥାପି ପାଣି ଠିଆ ହେଇଛି ଭିତରେ। ଏ ବସ୍ ଯାଉଛି। କେତେ ବଡ଼ ବିଲ୍ଡିଂଟା ଦେଖନ୍ତୁ ଆପଣ। ଭିଆଇଟିରେ ଏଇଟା। ଏ କେଉଁ ବ୍ଲକ୍ ସେଇଟା? ଆର ସାଇଡ଼୍ଟା କେଉଁ ବ୍ଲକ୍?
କ୍ୟୁ ବ୍ଲକ୍ ଆଉ
କ୍ୟୁ ବ୍ଲକ୍ ନା, ଏଇଟା ସବୁଠାରୁ ବଡ଼ ବ୍ଲକ୍ଟା ଦେଖନ୍ତୁ। ଏଇଟା କ'ଣ?
ଏଇଟା ଏମ୍ ବ୍ଲକ୍।
ଏଇଟା ଏମ୍ ବ୍ଲକ୍ ଲେଖା ହେଇଛି ଦେଖନ୍ତୁ ସେଠି ଉପରେ। ପାର୍ସଲ ଆଉଛି ଦେଖନ୍ତୁ, ପାର୍ସଲ। ଏଇଟା ୱାର୍କର, ଏଟା ସଫାସଫି ପାଇଁ ୱାର୍କର।
ବ୍ଲକ୍ ୱାର୍କର, ଏ ବ୍ଲକର ସଫାସୁତୁରି।
ହଁ, ସେଇଟା କହୁଛି।
ଅସନା ଯଦି କରି ପକେଇଥିବେ ତ ଅସନା କରି ପକେଇ ନା, ଏଇଟା ହଉଛି ଗୋଟେ ନଡ଼ିଆ ଗଛ ନା, ଏଇଟା ଗୋଟେ ତାଙ୍କର ଶୋ ପାଇଁ ଏମିତି ଲଗେଇଛନ୍ତି।
ଏଇଟା କ'ଣ? ଏଇଟା ନଡ଼ିଆ ପତ୍ର ନା କଣ?
ଏଇଟା ନଡ଼ିଆ ଗଛଟା।
ଏଇଠି ସାଇକେଲ ଏକା ଷ୍ଟାଣ୍ଡ ଅଛି। ଏଠି ଦେଖିବେ ସାଇକେଲ କେତେ ଠିଆ ହେଇଛି ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କର ସବୁ।
ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଟ୍ରେନ୍ ଗେଟ୍, ଟ୍ରେନ୍ ଲାଇନ୍। ସେପଟେ ଲେଡ଼ିସ୍ ହଷ୍ଟେଲ, ଏପଟେ ଆମର ବଏଜ୍ ହଷ୍ଟେଲ।
ଆମେ ତ ଯାଉଛୁ ଲେଡ଼ିସ୍ ହଷ୍ଟେଲ ପାଖକୁ ନା।
ଏପଟେ ଯୋଉ ଲେଡ଼ିସ୍ ହଷ୍ଟେଲରେ ଲେଡ଼ିସ୍ ରହିବେ, ବଏଜ୍ ହଷ୍ଟେଲ ବଏଜ୍ ରହିବ।
ଆଉ ସେ ସାଇଡ୍ରେ
ତ ଲେଡ଼ିସ୍ ହଷ୍ଟେଲର ଲେଡ଼ିସ୍ ଯାକ ବଏଜ୍ ହଷ୍ଟେଲକୁ ଆସିପାରିବେନି, ଆଉ ବଏଜ୍ ଯାକ ଦିନରେ ସେପଟେ କଲେଜ ଅଛି, ତ ସେପଟେ ସେମାନେ ଯାଇପାରିବେ।
ଲେଡ଼ିସ୍ ମାନେ ଆସନ୍ତି।
ସେପଟୁ ଲେଡ଼ିସ୍ ଆସନ୍ତିନି, ତ ତାର କିଛି ରୁଲ୍ସ ଅଛି। ଆଉ ସେପଟେ ନାଇଟ୍ 9ଟା ହେଲେ, 9ଟା ନାହିଁ, ସାୟଦ 8ଟା, 8:30 ହେଲେ ସେପଟେ ବଏଜ୍ ବି ରୁହନ୍ତିନି, ତାଙ୍କର ବି ଏଲାଉ ନାହିଁ, ପରମିସନ୍ ନାହିଁ। 8:30 ପର୍ଯ୍ୟନ୍ତ ସେମାନେ ରହିବେ, ତାପରେ ତାଙ୍କ ହଷ୍ଟେଲକୁ ଆସିବେ, ବଏଜ୍ ହଷ୍ଟେଲକୁ ଆସିବେ। କାହିଁକିନା ଏଠି ବହୁତ କିଛି ଲଫଡ଼ା ଚାଲେ, ତ ସେଥିପାଇଁ ୟାର ରୁଲ୍ସ ଅଛି, ଭିଆଇଟିର ରୁଲ୍ସ ଅଛି ଯେ
ସେଠି ଗୋଟେ ନୂଆ ବିଲ୍ଡିଂ ଚାଲିଛି ନା? ସେଠି ଗୋଟେ ନୂଆ ବିଲ୍ଡିଂ ଚାଲୁଛି।
ସେଇଟା ଲେଡ଼ିସ୍ ହଷ୍ଟେଲ ନୂଆ ବିଲ୍ଡିଂ ଚାଲିଛି। ତ ସେପଟେ ବି ହେଇପାରେ କି ମେ ବି କ୍ଲାସ୍ ରୁମ୍ ହେଇପାରେ ବି ଭାବୁଛି, ମୁଁ ବି ତ ଏତେ ଜାଣିନି।
ହଁ, ସିକ୍ୟୁରିଟି ଭାଇ ବସିଛନ୍ତି। କିସ ରୁମ୍ ସିକ୍ୟୁରିଟି ନା କଣ?
ଏଠି ଇଏ ସେ ରାସ୍ତା ସିକ୍ୟୁରିଟି।
ଯିବା ଆସିବା ପାଇଁ ତ।
ଏଇଟା ଗୋଟେ ଷ୍ଟାଫ୍ ରୁମ୍, ଏଇଟା ଗୋଟେ ଷ୍ଟାଫ୍ ରୁମ୍।
ହଁ, ଫୁଲ ତଳ ବୁଲିକି ଏବେ ଯିବା ନା।
ଏପଟେ ଏଠି ଯୁଆଡ଼େ ଯିବ ସିସିଟିଭିରେ ଯିବ। ଏପଟେ କିଛି ସାମାନ ବି ଏପଟରୁ ଭିଆଇଟି ଭିତରୁ ଯେଉଁ ସାମାନ ନେଇଯିବ, ନେଇପାରିବେନି।
କେତେ ବିଲ୍ଡିଂ ହେଉଛି ଦେଖନ୍ତୁ। ବିଲ୍ଡିଂ କେତେ ବଡ଼ ବଡ଼।
ତ ମୁଁ ସଢ଼େଇ ଏଠି କାମ କରୁଛି ନା, ଏଇ ବିଲ୍ଡିଂରେ କାମ କରୁଛନ୍ତି ସବୁ।
ସେଦିନ ଯାଇଥିଲେ ପା।
ଏଇ ଯେ ଲିଫ୍ଟ ଯାଉଛି ନା, ସେ ଲିଫ୍ଟଟା ସେ ଚଲୁଛି ପୁରା।
କେତେ ବିଲ୍ଡିଂ, କେତେ ଟଙ୍କା ଇନଭେଷ୍ଟ କରୁଥିବେ ଭାଇ, କୋଟି କୋଟି ଟଙ୍କା।
ଆରେ ଇନଭେଷ୍ଟ ଯେମିତି ହେଉଛି ସେମିତି ପଇସା ବି ରୋଜଗାର ହେଉଛି। ଖାଲି ନା ଥୋଡ଼ି ନା ଇନଭେଷ୍ଟ କରିଦେବେ ଏମିତି ପଇସାର।
ପ୍ରବଳ ଇନଭେଷ୍ଟ ହେଉଛି। ଏখানে ତଳ ଦେଇକି ଚାଲିକି ଯିବା, ଫୁଲ ଜାଗା।
ଫାଇନାଲି ଆମେ ପାର୍ସଲ ଜାଗାରେ ପହଞ୍ଚିଲୁ। ଏବେ ତ ମୋ ବର୍ଷା ପକେଇବା ଆରମ୍ଭ ହୋଇଗଲା। ବସ୍ଟା ଆସିକି ଆମେ ପହଞ୍ଚିଲୁ, ବର୍ଷା ପକିଲା ନା।
ଆସିନି ଭାଇ।
ହଁ, ତ ସେଠି ଯେ ପାର୍ସଲଟା ଥିଲା, ସେ ପଳେଇ ଆସିଛି। ପାର୍ସଲ ଏଇଠି ଆସିଯିବ।
ତମକୁ ମୁଁ ରୁମ୍ରେ ଖୋଜୁଛି, ରୁମ୍ରେ ତୁମେ ନାହ। ଡ୍ରେସ୍ ପଳେଇ ଆସନ୍ତି।
बोल भैया।
5271।
52
71।
992636.
ହ୍ୟାଲୋ, ଫାଇନାଲି ଆମେ ପାର୍ସଲ ଆସିଛି, ଦେଖନ୍ତୁ।
Rizwana.
My name Hari, your name?
Hari.
Hari, Hari.
2400 ଟଙ୍କା।
Hello. Today parcel today only, bro. Your name? Any driver friends? Today parcel today only, bro. That's only. Waiting before 12:30, 12:45. Oh, okay, bro. I call back, bro. Okay, I call back.
ନା ତପନ ଜେନା mobile.
Tapan Behera.
Tapan Behera.
Tapan Jena.
No, Tapan Jena என்ன ஆகுதானோ?
H.
H block.
Tapan Kumar.
ஆமா.
Tapan Kumar ତ ହଁ।
क्या पार्सल भैया?
ମୋବାଇଲ।
हेडफोन?
Mic, mic.
ओ okay. இது
हेडफोन।
Tapan Behera இது. अच्छा।
ଦେଖନ୍ତୁ, ଆସିଯାଇଛି।
Tapan Behera Facebook में स्टेटस क्या ना Tapan Behera coming soon YouTube channel. Zenith miss, Zenith miss.
Number இருக்கா?
हाँ।
Tapan Behera number இருக்கா?
ଫାଇନାଲି ଆମର ସେଟିଂ ହେଇଗଲା।
ୟୁଟ୍ୟୁବରେ ତ ଖାଲି ନୂଆ ମୋର ହେଡ଼ଫୋନ୍ ଅଛି।
OTP भैया।
OTP दो ना, हो गया ना?
हाँ, ओके, OTP।
OTP दे।
OTP नहीं है।
ମୁଁ ଛାଡ଼ି ମେସେଜ କୁ ଜାଣା message.
Room number 110.
Message ଜାଣା।
169।
169।
531।
531. Okay bro, thank you.
Okay, ତାହେଲେ ହେଲା, ପାର୍ସଲ ଆସିଗଲା। ତାହେଲେ ଆମେ ଯିବା ରୁମ୍କୁ ନା। କେମିତି ଲାଗୁଛି? 2400 ଟଙ୍କା ପଡ଼ିଗଲା ଖାତାରୁ।
ହାତରେ ବହୁତ ବାଧିଲା ତ, ଇନକମ୍ ଜମା ନାହିଁ ତ।
2400 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କ ପାଇଁ। ମାଇକ୍ କ୍ଲିୟର ଆବାଜ ଆସୁନାହିଁ, ସେଥିପାଇଁ ଆମେ ଅର୍ଡ଼ର କଲେ ଯେ କ୍ଲିୟର ଆବାଜ ଆସୁନାହିଁ, ଦୂରିଆ ରହିଲା ବେଳକୁ ଏ ବାହାରିଆ ନଏଜ୍ ସାଉଣ୍ଡଟା ଶୁଭାଯାଉଛି, ସେଥିପାଇଁ ଅର୍ଡ଼ର କଲେ ଆପଣଙ୍କ ଇଏ ପାଇଁ। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼େଇ ନିଅନ୍ତୁ। ଆହୁରି କେତେ କେତେ ଜିନିଷ ଆହୁରି ଅଣାଯିବ, କ୍ୟାମେରା ଆଣାଯିବ ଭଲ।
ଯଦି କିଛି ଯଦି ୟୁଟ୍ୟୁବ୍ ଆଣିଲା, ତାହେଲେ କ୍ୟାମେରା ବି ଆଣିବୁ, କିଛି ବି ଷ୍ଟାଣ୍ଡ ଫ୍ୟାଣ୍ଡ ଆଣିବୁ ତ।
ୟୁଟ୍ୟୁବ୍ ସବୁ କିଛି ନାହିଁ ଆମ। ଦେଖନ୍ତୁ, ଇଏ ଫାଇନାଲି ଏଇଟା ଅର୍ଡ଼ର ଡେଲିଭରି ସେଇଠି କରାଯାଏ। ଭିଉଟା ଦେଖନ୍ତୁ, ସେଠି ଗୋଟେ ଘର ତିଆରି ଚାଲିଛି, ବେଶୀ କ'ଣ ହେବ। ଇଏ ପଳେଇବା ଆମ ରୁମ୍କୁ। ରୁମ୍କୁ ପଳେଇବା। ଏଇଟା ପୁରା ଡାଉନ୍ ଭଳିଆ ଅଛି, ଏଇଟା ପୁରା ସିଡ଼ି ପାହାଚ ପୁଲଟା। ଉପରେ ଇଏ ଚାଲେ, ରେଲ୍ ଲାଇନ୍ ଚାଲେ ନା, ସେଥିପାଇଁ ପୁଲ କରାହେଇଛି। ତଳକୁ ଯିବା, ତଳକୁ ହେଇକି ତାପରେ ଉପରକୁ ଯିବା। ଏଇଟା ଉପରକୁ ଆଇଲେ ତାପରେ ଡାଉନ୍ ହେଇକି ତଳକୁ ଯିବା, ତଳକୁ ଯାଇକି ଉପରକୁ ଯିବା। ଦେଖନ୍ତୁ, ଡାଉନ୍ ତଳକୁ ଅଛି, ଡାଉନ୍ ହେଇକି ଯିବା, ତାପରେ ବାଁ ସାଇଡ଼୍କୁ ଯିବା। ଏଠି ଉପରେ ଦେଖନ୍ତୁ, ଇଏ ହେଇଛି, ଫୁଲ ଅଛି।
ରେଲୱେ ଟ୍ରାକ୍ଟା ଅଛି ନା, ତ ବ୍ରିଜଟା ହେଇଛି।
ରେଲୱେ ଟ୍ରାକ୍ଟା ଅଛି, ସେଥିପାଇଁ ହେଇଛି। ଏଠି ଆଉ ଗୋଟେ ଇଏ ଚାଲିଛି। ହଁ। ଦେଖନ୍ତୁ, ଏଇଟା ତଳେ ଇଏ କ'ଣ ବିଲ୍ଡିଂ କାମ ଚାଲିଛି ସେଠି ନା। ଏଇଟା ଦେଖନ୍ତୁ, କେତେ ପୋଲଟା ଦେଖନ୍ତୁ। ଏଇଟା ପୁରା ତଳେ ଦେଇକି ଯିବା, ତାପରେ ସେଠି ଚଢ଼ିକି ଯିବା ଉପରକୁ। ଦୁଇଟା ଇଏ ଅଛି, ହଁ।
ଦୁଇଟା ଟ୍ରାକ୍ ଅଛି।
ଦୁଇଟା ଟ୍ରାକ୍ ଅଛି। ଏଇଟା ତଳେ ଏରିଆର ଏଇଠି ଆଉ କ'ଣ ବାଜିଲା ନା, 2400 ଟଙ୍କା ପଡ଼ିଗଲା।
2400 ଟଙ୍କା ପଡ଼ିଲା, ବାଧିଲା। ତ କେମିତି କ'ଣ ହେଉଛି ଦେଖାଯାଉ।
ଆପଣ ପାଇଁ ଏମିତି ସବୁ ଅର୍ଡ଼ର କଲେ, ଇଏ କଲେ।
ତ ଭଏସଟା କେମିତି ଶୁଭାଯାଉଛି?
ଚାଲନ୍ତୁ ଚେକ୍ କରିବା।
ଚେକ୍
ତାପରେ କହିବା, ଆପଣଙ୍କୁ ବତେଇବା କ'ଣ।
ରିଟର୍ନ ପଲିସି ଅଛି, ଯଦି ହେବ ତ ବି ରିଟର୍ନ ମାରିପାରେ।
ରିଟର୍ନ ପଲିସି ଅଛି ନା, ସେଥିପାଇଁ ଅର୍ଡ଼ର କଲେ ଚେକ୍ କରିବା, ତାପରେ ଭଲ ଯଦି ରହିବ ରଖିବା।
ତ ଏଇଟା ହେଉଛି କ'ଣ ଥିଲା ନା, ଓପନ୍ ଡେଲିଭରି ଥିଲା, ତ ସିଏ
ଓପନ୍ କରିଦେଲା ନା, ନହେଲେ ଆମେ ଓପନ୍ କରିଥାନ୍ତୁ।
କିଛି ରଖିଥାନ୍ତୁ ସସ୍ପେନ୍ସ କରିକି, ଓପନ୍ ନିଜେ ଘରେ କରିଥିଲେ, ରୁମ୍ରେ କରିଥିଲେ କେମିତି ଭଲ ଲାଗିଥାନ୍ତା। ତ କିଛି ନାହିଁ, ତ ସିଏ ଓପନ୍ ଡେଲିଭରି ଥିଲା, ତ ଓପନ୍ କରିଦେଲା, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ଆମେ ଉପରକୁ ଯିବା, ଉପରକୁ ଯାଇକି ଦେଖି ସେ ବାଟେ ଯିବା।
ହରେ ରାମ ହରେ ରାମ।
ଝାଳ ଫୁଟିଗଲା, ମେଘ ହେଉଛି, ଝାଳ ଫୁଟିଗଲା।
ହରେ ହରେ କୃଷ୍ଣ।
ଯାଇଥିଲେ ପାର୍ସଲ ଆଣିତେ। କେମିତି ବିଲ୍ଡିଂ ସବୁ ସାଇଡ଼୍ରେ ସବୁ ବିଲ୍ଡିଂ କାମ ଚାଲିଛି ଦେଖନ୍ତୁ ସାଇଡ଼୍ରେ, ସବୁ ଚାରିଆଡ଼େ ସାଇଡ଼୍।
ଚାଲି ଭୋକ ଆସିଯାଉଛି। ଚାଲିବାର ବି ଏତେ ବି ଆଉ ହେଉନାହିଁ, ସମ୍ଭବ ନାହିଁ। ଆସିଗଲି। ଆଜି ସକାଳେ ସକାଳେ ମୋର ୱାଟ୍ ଲାଗିଗଲା।
ସବୁ ସକାଳେ।
ୱାଟ୍ ଲାଗିଲା, ମୋର ଗୋଟେ ଇନହେଲରଟା ହଜିଗଲା।
90 ଟଙ୍କା।
କାଲି ଆଣିଥିଲି, 90 ଟଙ୍କା ଦେଇକି ଇନହେଲର ଆଣିଥିଲି, ତ ମୋତେ ଥଣ୍ଡାଟା ଲାଗିଛି।
କାଲି ଆକ୍ଚୁଆଲି କହିଥିଲି, 2 ଦିନକାର ଛୁଟି ଥିଲା, ୟା ଜିତେନ୍ଦ୍ର ଥିଲା ଆଉ ପପୁ ଥିଲା, ଯାହାର ବାର୍ଥଡେ ମନା ହେଇଥିଲା ସେଦିନ। ତାଙ୍କର ଛୁଟି ଥିଲା, ୟାଙ୍କର ଛୁଟି ଥିଲା। ଇଏ ଯାଇଥିଲା ବାହାରକୁ ଗୋଟେ ଇନହେଲର ଆଣିତେ।
ମୁଁ କ'ଣ କରିଥିଲି? ମୁଁ ତ କାହାରି ତ ସେମିତି ପଇସା ପତ୍ର ମୁଁ ନେଇନାହିଁ, ତ ମୋର ହଜିଗଲା କ'ଣ ପାଇଁ ମୁଁ ନିଜେ ଜାଣିନି।
ହଜିଗଲା, ଆଉ ଗୋଟେ ଡବଲ।
ରୁମ୍ରୁ ନେଇ ଆସିଲି, ପକେଟ୍ ଥିଲା, ପକେଟ୍ରୁ ମୁଁ ରାସ୍ତାରେ ଆସୁଥିଲି, ବର୍ଷା ସେତେବେଳେ ହେଉଥିଲା, ତ ମୁଁ ଦୌଡ଼ି ପଳେଇ ଆସିଲି। ଦୌଡ଼ି ପଳେଇ ଆସିଲି, କିଏ ଏଇଠି ପଡ଼ିଯାଇଛି।
କିଏ ଗଳି ପଡ଼ିଥିବ, କିଏ ନେଇନଥିବ ଆଉ କ'ଣ।
ନେଇ ପଳେଇ ଯାଇଛି। ଆଉ
ଫାଇନାଲି।
ସେଦିନ ସେମିତି ରାତିରେ ବି ମୁଁ ସେମିତି ବର୍ଷା ହେଉଥିଲା, ଦୌଡ଼ିକି ପଳେଇଲି ରୁମ୍କୁ, ଚାର୍ଜର, ହେଡ଼ଫୋନ୍, ମୋବାଇଲ ସବୁ କିଛି।
ବ୍ଲଗିଂ।
ଯେମିତି ଆମ ଚିହ୍ନା ପରିଚୟ ତ ଆଗରୁ ଆମ ରୁମ୍ କ୍ୟାଣ୍ଟିନରେ ଖାଉଥିଲା, ସେ ଦେଖି ଆମକୁ ହସୁଛି।
ଓକେ, ଚାଲନ୍ତୁ ରୁମ୍ରେ ଦେଖା ହେବ। ରୁମ୍ ଆସି ପହଞ୍ଚିଲେ ପାର୍ସଲ ନେଇକି।
ତ ଏକ ଗୋଟେ ଷ୍ଟୁଡେଣ୍ଟ ସହିତ ଆମର ଦେଖା ହେଲା, ତ ସିଏ ଆମକୁ କେମିତି ଭିଡ଼ିଓ ପ୍ରୋସେସଟା କହିଲା, ଭଲ ଲାଗିଲା ଅବଶ୍ୟ।
ଭଲ ଓପିନିଅନ୍ ଦେଲେ।
ଆମେ ତ ସେମିତି କିଛି ଜାଣିନାହୁଁ। ସିଏ ଯେଉଁ ଟିପ୍ସଟା କହିଲା, ଭଲ ଟିପ୍ସଟା କହିଲା, ଦେଖି ତାକୁ ହିଁ ଫଲୋ କରିବା ଆମେ। ତ ଆମେ ତ ସେମିତି ନୂଆ ୟୁଜର ନା।
କିଛି ଜାଣିନି। ନୂଆ ୟୁଜର, ସେମିତି ସେଟିଂ ହେଇତ ବି ଟାଇମ୍ ଲାଗିବ ନା? ମୁଁ ଟାଇମ୍ ଲାଗିବ ସେଟିଂ ହେଇତେ ଖାଲି। ଚାଲନ୍ତୁ ଓପନ୍ କରି ଦେଖିବା, ଆପଣଙ୍କୁ ସାଉଣ୍ଡ କ'ଣ
ଓପନ୍ କରିଯାଇଛି ତ ୟାକୁ।
हेडफोन आ गया। चंदन भाई चेक कर रहे हैं, कैसा है, कैसा है बताइए आप। हैं, बढ़िया है। यूट्यूब चलेगा या नहीं चलेगा बोलो?
बढ़िया चलेगा।
नहीं चलेगा, कोई लाइक नहीं कर रहा है, कोई कमेंट नहीं कर रहा है, कोई सब्सक्राइब नहीं कर रहा है, कैसे चलेगा? व्यू नहीं।
एक बार।
लिंक भेजेगा तो ना सभी अपना फ्रेंड के पास।
फ्रेंड के पास कोई भेजता है क्या?
आप भी एक मेरा फ्रेंड हो ना, तो आपके पास भेजता हूँ कि आप शेयर नहीं कर रहे हो।
हाँ।
कैसे चलेगा?
शेयर करेगा तो होगा ना। क्या दौड़ेगा? छुट्टी है, छुट्टी में कितना एंजॉय किया है?
छुट्टी में अभी तो लोग सो रहा है, 12 बजे तक लोग।
हैं?
12 बजने वाला है, अभी तो लोग सो रहा है आओ।
खाना खाया कि नहीं खाया?
नहीं।
और खाना कब खाएगा?
खाना खाएगा 2:30 बजे।
खाना तो हर दिन खाते हो, एक दिन नहीं खाओ? क्या जाएगा?
वही तो। वही तो। आज पेट को आराम दे रहा है।
फाइनली ଦେଖନ୍ତୁ। आ गया हमारा, अभी चेकिंग करने वाला है।
ମୋ ଫୋନ୍ ଲଗେଇ ଦେଖି। खोल जा सिम सिम।
जितेंद्र अभी चेकिंग करिए।
आराम से भाई, आराम से।
कोई दिक्कत नहीं है। 2400 का, 2400 का है।
2400 का है तो।
साउंड भी दिखाने वाले हैं हम।
ଏଇଟା କ'ଣ କି?
ସେଇଟା ମୋବାଇଲରେ ରହିବ ପୁରା ଚାର୍ଜିଂ ପାଇଁ। ଏଇଟା ଚାର୍ଜିଂ ପାଇଁ। ଏଇଟା ଯଦି ମୋବାଇଲରେ ଲଗା ହବ।
ଧର ଯାହାର ହେଉଛି
ଧର ମୋବାଇଲ ଚାର୍ଜ ନଥିବ।
ଟାଇପ୍ ସି କ'ଣ ହେଇଥିବ ତ ସେ କ'ଣ କରିବ?
ଟାଇପ୍ ସି।
ଆମର ତ ଟାଇପ୍ ସି ନା, ତ ଟାଇପ୍ ସି ପାଇଁ ଠିକ୍ ଅଛି।
ଯାହାର ନଥିବ ତ ଦେଖିକି ଅର୍ଡ଼ର କରିବେ ନା।
ସେଟା କନେକ୍ଟ କରିବା ପାଇଁ।
ଇଏ ହେଲା ମାଇକ୍ରୋ, ଦୁଇଟା ଦେଇଛି ମାଇକ୍ରୋ, ତ ତାର ଗୋଟେ, ମୋର ଗୋଟେ।
ତାର ବି ଅଧା ପଇସା ଗଲା, ମୋର ବି ଅଧା ପଇସା। ଭାଇ, ଆପଣଙ୍କ ପାଇଁ ଆଣିଲେ, ଆପଣ ସପୋର୍ଟ କଲେ ଆହୁରି କିଛି ଆସିବ। ଆପଣମାନେ ସପୋର୍ଟ କରନ୍ତୁ।
ରଖିଦିଏ।
ଏବେ ଚେକିଂ ହେବ।
ଦେଖିପାରନ୍ତି, ଏ ଅଲରେଡ଼ି ମୋର ହେଇଯାଇଛି।
2400 ଟଙ୍କା।
ଇଏଟା।
2400 ଟଙ୍କା ପଳେଇଲା ଆଜି। कितना दिन का सैलरी गया? 10 दिन का ना?
हाँ, 10 दिन का चला गया।
10 दिन का सैलरी चला गया, खेल खत्म। 10 ଦିନ ପଇସା ପଳେଇଲା।
କିନ୍ତୁ କିଛି ଆସୁନାହିଁ।
କେମିତି କ'ଣ କନେକ୍ଟ ହୁଏ ଆମେ ତ ଜାଣିନେ, ଆମେ ଚେକ୍ କରିକି ଆପଣଙ୍କୁ ଦେଖେଇବୁ। ହେଉଛି କନେକ୍ଟ। ହଁ, ମୋ ମୋବାଇଲରେ ଚେକ୍ କରିକି ଦେଖିବେ ଆପଣଙ୍କୁ।